ଆପଣ ମାତ୍ର ଥରେ ଚାର୍ଜ କଲେ, ଥରେ ଚାର୍ଜ କରିବାକୁ ଆପଣ 10 ଟଙ୍କା କି 12 ଟଙ୍କାର ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଆଉ ଥରେ ଚାର୍ଜ କଲେ ଆପଣ 150 କିଲୋମିଟର ଏ ଗାଡ଼ି ଯାଇପାରିବ। ଦେନ୍ ଆପଣଙ୍କର ଏ ଗାଡ଼ିରେ କିଲେସ୍ ଏଣ୍ଟ୍ରି ବି ରହୁଛି। ଆପଣ ରିମୋଟ୍ ଦ୍ୱାରା ବି ଅନ୍ କରି ଗାଡ଼ି ଚଲେଇ ପାରିବେ। ମୁଁ ରିମୋଟ୍ରେ ଅନ୍ କଲି, ଆପଣ ଗାଡ଼ି ଅନ୍ ହେଇଗଲା। ଆଜ୍ଞା ନମସ୍କାର, ମୁଁ ଜିତେନ୍ଦ୍ର। ଉତ୍କଳ ଇଭି ତରଫରୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମର ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଓଡ଼ିଶା ମାର୍କେଟରେ ଲଞ୍ଚ କରିବାକୁ ଯାଉଛୁ ଥରେ ଚାର୍ଜ କଲେ 150 କିଲୋମିଟର, ମାତ୍ର ଥରେ ଚାର୍ଜରେ 150 କିଲୋମିଟର ଯିବ। ସିଏ ହେଉଛି ଜେଲିଓ ବ୍ରାଣ୍ଡ ଆମର। ଜେଲିଓ ହେଉଛି ମେନ୍ ହରିୟାଣା ବେସ୍ କମ୍ପାନୀ। ଆଉ ଏଇ ଗାଡ଼ି ଆମର completely made in India, make in India ବି ନୁହଁ, ଇଏ ମେଡ୍ ଇନ୍ ଇଣ୍ଡିଆ। ଆପଣଙ୍କର ଗାଡ଼ିରେ ସବୁକିଛି ପାର୍ଟସ୍ ଇଣ୍ଡିଆନ୍ସ ୟୁଜ୍ ହେଇଛି। ତ ଏଇ ଗାଡ଼ି ଆମେ ଆଜି ଲଞ୍ଚ କରୁଛୁ। ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ଯଦି ଆମଠୁ ନେଉଛନ୍ତି, ଆପଣ ମାତ୍ର ଥରେ ଚାର୍ଜ କଲେ, ଥରେ ଚାର୍ଜ କରିବାକୁ ଆପଣ 10 ଟଙ୍କା କି 12 ଟଙ୍କାର ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଆଉ ଥରେ ଚାର୍ଜ କଲେ ଆପଣ 150 କିଲୋମିଟର ଏ ଗାଡ଼ି ଯାଇପାରିବ। ଆପଣଙ୍କୁ ପର କିଲୋମିଟର ବୋଧେ 8 ପଇସା 7 ପଇସା ଭଳିଆ ଆଭରେଜ ଆସିବ। ଆଉ ଏଇ ଗାଡ଼ି ଆମର, ଏଇ ଗାଡ଼ିର ନାଁ ହେଉଛି ଲିଜେଣ୍ଡର ପ୍ଲସ୍, ଜେଲିଓର ଲିଜେଣ୍ଡର ପ୍ଲସ୍। ଆଉ ଏଇ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 69,000ରୁ ଆପଣଙ୍କର ଷ୍ଟାର୍ଟ। 69,000 ହେଉଛି ଲିଡ୍ ଏସିଡ଼୍ରେ। ଆକ୍ଚୁଆଲି ଆମେ ଦୁଇ ପ୍ରକାର ବ୍ୟାଟେରୀ ଡିଲ୍ କରୁଛୁ। ଗୋଟେ ଲିଡ୍ ଏସିଡ଼୍ରେ ଆପଣ ଗାଡ଼ି ନେଇପାରିବେ, ଆଉ ଲିଥିୟମ୍ ଆୟନ ନେଇପାରିବେ। ଯଦି ଆପଣ ଲିଡ୍ ଏସିଡ଼୍ରେ ଆକୁ ନେଉଛନ୍ତି, ଆପଣଙ୍କ ପ୍ରାଇସ୍ 69 ଷ୍ଟାର୍ଟ ହେଇଯିବ, ଅପ୍ ଟୁ ଯିବ 79,000 ଯାଇକା। ଆଉ 79,000ରେ ଯେଉଁ ଲିଡ୍ ଏସିଡ଼୍ ଆମେ ଦେଉଛୁ, ଥରେ ଚାର୍ଜ କଲେ ଆପଣଙ୍କ 130 କିଲୋମିଟର ଗାଡ଼ି ଯିବ। ଥରେ ଚାର୍ଜରେ 130, ସିଏ ପୁଣି 79,000ରେ। ସିଏ ହେଉଛି ଲିଡ୍ ଏସିଡ଼୍ରେ। ଯଦି ଆପଣ ଲିଥିୟମ୍ ଆୟନରେ ଆପଣ ଗାଡ଼ି ନେଉଛନ୍ତି, ଲିଡ୍ ଏସିଡ଼୍ରେ ଆପଣଙ୍କୁ କମ୍ପାନୀ ବର୍ଷେ ୱାରେଣ୍ଟି ଦେଉଛି। ଯଦି ବର୍ଷେ ଭିତରେ କିଛି ବ୍ୟାଟେରୀ ଖରାପ ହେଉଛି, ଦେନ୍ ଆପଣଙ୍କୁ କମ୍ପାନୀ ବର୍ଷେ ଭିତରେ ରିପ୍ଲେସମେଣ୍ଟ କରିକି ଦେବ। ଆଉ ନର୍ମାଲି ଲିଡ୍ ଏସିଡ଼୍ର ଲାଇଫ୍ ହେଉଛି ପାଖାପାଖି ଦେଢ଼ ବର୍ଷ, ମେ ବି 2 ବର୍ଷ ଭିତରେ। ତା ଭିତରେ ଆପଣଙ୍କୁ ନୂଆ ବ୍ୟାଟେରୀ ପକାଇବାକୁ ପଡ଼ିବ। ଆଉ ଲିଥିୟମ୍ ଆୟନ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଲିଥିୟମ୍ ଆୟନ ଆପଣଙ୍କର ଷ୍ଟାର୍ଟ ହେଇଯିବ 95,000ରୁ। ଆପଣଙ୍କର ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯିବ 95,000ରେ, ଆପଣଙ୍କର ଗାଡ଼ି 80ରୁ 90 ମାଇଲେଜ୍ ଦେଖେଇବ। ଦେନ୍ ଆପଣଙ୍କର ଯଦି ମାଇଲେଜର ଆବଶ୍ୟକତା ଅଧିକ ଅଛି, ଦେନ୍ ଆପଣ ଅଧିକ ପାୱାର ବ୍ୟାଟେରୀ ଲଗେଇ ପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି 150 କିଲୋମିଟର, ତ ଆମେ 150 କିଲୋମିଟର ଦେଉଛୁ ଆପଣଙ୍କୁ 74 ଭୋଲ୍ଟରେ 39 ଏଏଚ୍ର ବ୍ୟାଟେରୀ ଦେଉଛୁ, ଯେଉଁଟାକି ଥରେ ଚାର୍ଜରେ 150 କିଲୋମିଟର ଯିବ। ଆଉ ସେଇ ଗାଡ଼ିର ପ୍ରାଇସ୍ ହେଉଛି 1,15,000। ତ ଏତେ ମାଇଲେଜ ଆପଣ ମାତ୍ର 1,15,000ରେ ଆପଣ ଗାଡ଼ି ପାଇପାରିବେ। ଆଉ ଏବେ ଆଗକୁ ଦଶହରା ଅଛି, ତ ଦଶହରା ଉପଲକ୍ଷେ ଆମେ ଉତ୍କଳ ଇଭି ତରଫରୁ ଆମର କଷ୍ଟମରମାନଙ୍କ ପାଇଁକା ଅଫର୍ ଲଗେଇଛୁ। ଯେମିତିକି ଆପଣ ଯେକୌଣସି ମଡ଼େଲ ଆମଠୁ କିଣୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ ମଡ଼େଲରେ 3,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ମିଳିବ। ଦେନ୍ ଆପଣଙ୍କୁ ଆସେସରି ଫ୍ରି ମିଳୁଛି। ଯେମିତିକି ଆସେସରି ମିନ୍ସ ଆପଣଙ୍କର ଷ୍ଟିଲ୍ ଗାର୍ଡ଼, ଷ୍ଟିଲ୍ ଗାର୍ଡ଼ ଯେଉଁଟାକି ଆମେ 2500 ଟଙ୍କା ନେଉଛୁ ମାର୍କେଟରେ, ତ ସେଇଟା ଆପଣଙ୍କୁ ଫ୍ରି ରହିବ। ଆଉ ଗୋଟେ ଲେଡ଼ିସ୍ ଫୁଟରେଷ୍ଟ ଲାଗେ 500 ଟଙ୍କା, ଯେଉଁଟାକି ଦୁଇଟା ଜିନିଷ ଆମେ ଫ୍ରି କରୁଛୁ, ଯେଉଁଟାକି 3,000 ଟଙ୍କା ଆପଣ ଫାଇଦା ଆପଣ ପାଇଲେ। ଏପଟେ 3,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ପାଇଲେ, ଏପଟେ 3,000 ଆସେସରି ପାଇଲେ। ତ ଉତ୍କଳ ଇଭିରୁ ଆପଣ ଗାଡ଼ି ନେବାର ମାନେ ମେନ୍ ପଏଣ୍ଟ ହେଉଛି, ଆମ ପାଖରେ ସବୁ ରେଞ୍ଜର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଯେମିତିକି ଆମ ପାଖରେ 52,000ରୁ ଗାଡ଼ି ଆରମ୍ଭ, ଅପ୍ ଟୁ 1,15,000 ଯାଇକି ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ଇଏ ଗୋଟେ ମଡ଼େଲ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଭା ମଡ଼େଲ। ଏଇଟା ଆପଣ 52,000 ଗାଡ଼ି ନେଇପାରିବେ। ଏ ଗାଡ଼ିର ଆକ୍ଚୁଆଲି ପ୍ରାଇସ୍ ହେଉଛି 55,000। ଦେନ୍ 3,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ପାଇଲେ, ଆପଣଙ୍କୁ ପଡ଼ିଲା 52। 52 ଉପରେ ଆପଣଙ୍କୁ ଷ୍ଟିଲ୍ ଗାର୍ଡ଼ ଫ୍ରି ମିଳିଲା ଆଉ ଲେଡ଼ିସ୍ ଫୁଟରେଷ୍ଟ ଫ୍ରି ମିଳିଲା, ଯେଉଁଟାକି 3,000 ଟଙ୍କା ଆପଣ ଏକ୍ସଟ୍ରା ବେନିଫିଟ୍ ପାଇଲେ। ଇନଡାଇରେକ୍ଟଲି ଦେଖିବାକୁ ଗଲେ ଗାଡ଼ି ଆପଣଙ୍କୁ ମାତ୍ର 49,000 ପଡ଼ିଲା। ମାତ୍ର 49,000ରେ ଆପଣ ଘରକୁ ଗୋଟେ ଜେଲିଓର ଗାଡ଼ି ନେଇପାରିବେ। ଆଉ ଏଇ 49,000ରେ ଆପଣଙ୍କର ମାଇଲେଜ ପାଖାପାଖି 50ରୁ 60 ମାଇଲେଜ ଦେଖେଇଦେବ।
ଆଉ ସାର୍, ଏଇ ଗାଡ଼ି ବିଷୟରେ ଟିକେ କହିବେ କି କ'ଣ ୟା ଦେହରେ ସ୍ପେସିଫିକ୍ ଭଲ ଅଛି, କ'ଣ ୟା ଦେହରେ?
ଏଇ ଗାଡ଼ି ଆପଣଙ୍କର 12 ଇଞ୍ଚ ଟାୟାର ଆସିବ। ଆପଣଙ୍କର ଆଗ ବି 12 ଇଞ୍ଚ ଆସିବ, ପଛ ବି 12 ଇଞ୍ଚ ଆସିବ। ଆଉ ଏଇ ଗାଡ଼ିର ଗୋଟେ ମେନ୍ ଫିଚର ହେଇଛି, ଦେଖନ୍ତୁ, ଏଥିରେ କମ୍ବି ବ୍ରେକ୍ ଅଛି। ଯଦି ମୁଁ ପଛ ବ୍ରେକ୍ ମାରୁଛି, ଦେଖନ୍ତୁ, ଆଗ ବ୍ରେକ୍ ବି କାମ କରୁଛି। ମାନେ ଆପଣ ପଛ ବ୍ରେକ୍ ମାରିଲେ ବୋଥ୍ ବ୍ରେକ୍ କାମ କରିବ। ଯେଉଁ ଫିଚରଟା କି ଆପଣଙ୍କର ଆକ୍ଟିଭା ଗାଡ଼ିରେ କମ୍ପାନୀ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ଆମେ ପ୍ରୋଭାଇଡ଼ କରୁଛୁ। ସିଙ୍ଗଲ ବ୍ରେକ୍ରେ ଆପଣ ଡବଲ ବ୍ରେକ୍ କାମ କରିବ। ଦେନ୍ ରହିଲା ଆପଣଙ୍କର ଏଇ ଗାଡ଼ିରେ ଚେଚିସ୍ କମ୍ପ୍ଲିଟଲି ଇଣ୍ଡିଆନ୍। ଆପଣଙ୍କର ଡିସପ୍ଲେ ହଉ, ଲକ୍ ହଉ, ଆପଣଙ୍କ ଆଗ ପଛ ସକପଚର ହଉ, ସବୁ କିଛି ଇଣ୍ଡିଆନ୍ ୟୁଜ୍ ହେଇଛି।
ଆଉ ଆପଣ ସିଟ୍ ଦେଖିପାରୁଥିବେ, ସିଟ୍ କେତେ ଚଉଡ଼ା ଅଛି, ମାନେ ଦୁଇ ଜଣ ଆରାମସେ ଗାଡ଼ିରେ ବସିପାରିବେ। ଦେନ୍ ଆପଣ ଗୋଟେ ଆଗରେ ଗୋଟେ ଛୋଟ ଡିକି ଗୋଟେ ପାଉଛନ୍ତି, ଛୋଟ ଡିକି ଗୋଟେ ରହିଲା। ଇଏ ଆପଣଙ୍କର ଲକ୍ ରହିଲା। ଏବେ ଲକ୍ କଲେ ଆପଣଙ୍କର ଡିସପ୍ଲେ ଅନ୍ ହେଲା, ଆପଣ ପାର୍କିଂ ମୋଡ଼ ହଟିଲେ ଆପଣ ଗାଡ଼ି ରେଡ଼ି ହେଇକି ଚାଲିବ। ଦେନ୍ ଏଇ ଗାଡ଼ିରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, କ୍ରୁଜ୍ କଣ୍ଟ୍ରୋଲ ଦେଇଛି। ଆପଣ ଲଙ୍ଗରେ ଯାଉଛନ୍ତି, କ୍ରୁଜ୍ ଯଦି ଅପସନ୍ ମାରି ଦେଉଛନ୍ତି, ଗୋଟେ ସ୍ପିଡ଼ରେ ଆପଣ ଗାଡ଼ି ଚାଲିଲା। ଯଦି ଆପଣ ଏକ୍ସିଲେଟର ଦେଇଦେବେ, ହଲେଇ ଦେବେ, ତାହେଲେ ଆପଣଙ୍କ କ୍ରୁଜ୍ କଟିଯିବ। ଦେନ୍ ଆପଣଙ୍କର ସିଫ୍ଟ ଅଛି, ଆପଣ ତିନିଟା ମୋଡ଼ରେ ଗାଡ଼ି ଚଲେଇ ପାରିବେ, 1, 2, 3। ଦେନ୍ ଆପଣଙ୍କର ଏପଟେ ରିଭର୍ସ ଅପସନ୍ ରହିଲା। ଆପଣ ଯଦି ଗାଡ଼ି ପଛକୁ ନେବାକୁ ଚାହୁଁଛନ୍ତି, ରିଭର୍ସ ମାରିଲେ ଆପଣ ଗାଡ଼ି ପଛୁଆ ବ୍ୟାକ୍ କରିବ। ଏବେ ଦେଖନ୍ତୁ, ଗାଡ଼ି ପଛୁଆ ବୁଲିଲା। ଦେନ୍ ଆପଣଙ୍କର ଏ ଗାଡ଼ିରେ କିଲେସ୍ ଏଣ୍ଟ୍ରି ବି ରହୁଛି, ଆପଣ ରିମୋଟ୍ ଦ୍ୱାରା ବି ଅନ୍ କରି ଗାଡ଼ି ଚଲେଇ ପାରିବେ। ମୁଁ ରିମୋଟ୍ରେ ଅନ୍ କଲି, ଆପଣ ଗାଡ଼ି ଅନ୍ ହେଇଗଲା। ଇଏ ଗୋଟେ ଫିଚର ପାଇଲେ। ଦେନ୍ ଆପଣ ଏ ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ଫିଚର ପାଇବେ। ଯଦି ଆପଣ ଗାଡ଼ି କେଉଁଠି ଲକ୍ କରିକି ଯାଉଛନ୍ତି, ଯଦି ଗାଡ଼ିରେ ବି କିଏ ଲାଗିବ, ଆପଣ ଗାଡ଼ି ଆଲାର୍ମ ବାଜିବ। ଦେନ୍ ତା ସହିତ ପଛ ଚକ ଆପଣଙ୍କର ଜାମ୍ ହେଇଯିବ, ଯାହାଦ୍ୱାରା କ'ଣ ହେବ, ଆପଣ ଗାଡ଼ି ଚୋରି ହେବା ଚାନ୍ସ ନାହିଁ କହିଲେ ଚଳେ। ଦେନ୍ ଆପଣଙ୍କୁ ମୁଁ ଗାଡ଼ିର ବୁଟ୍ ସ୍ପେସ୍ ଦେଖାଇ ଦେଉଛି। ଇଏ ହେଉଛି ଗାଡ଼ିର ବୁଟ୍ ସ୍ପେସ୍, ଦେଖନ୍ତୁ। ଆପଣ ଗୋଟେ ହାଫ୍ ଫେସ୍ ହେଲମେଟ୍ ଆରାମସେ ରହିଯିବ। ଦେନ୍ ଆପଣଙ୍କ ଏଠି MCB ରହିଲା। ଯଦି ଗାଡ଼ି କିଛି ସର୍ଟ ସର୍କିଟ୍ ହେଉଛି, ଅଟୋମେଟିକ୍ MCB off ହେଇଯିବ। ଦେନ୍ ଆପଣଙ୍କୁ ମୁଁ ବ୍ୟାଟେରୀ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ। ତ ଏଇଥିରେ ବହୁତ ବଡ଼ ଜାଗା ଦେଇଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ଆପଣଙ୍କୁ ବ୍ୟାଟେରୀ ମାଇଲେଜ ବଢ଼େଇକି ଲଗେଇକି ଦେଇପାରିବୁ। ଏବେ ଯେଉଁ ବ୍ୟାଟେରୀ ଲାଗିଛି, ଏଇଥିରେ ଆପଣ 80 ଟୁ 90 ମାଇଲେଜ ଆସିବ। 150 ମାଇଲେଜ ସେମ୍ ଗାଡ଼ି, ବଟ୍ ବଡ଼ ବ୍ୟାଟେରୀ ଲାଗିଯିବ, ଯେଉଁଟାକି ଥରେ ଚାର୍ଜ କଲେ 150 କିଲୋମିଟର ଆସିବ ଆପଣଙ୍କର। ଆଉ କ'ଣ କହିବା?
ଆଗକୁ ସାର୍ ଦଶହରା ମଧ୍ୟ ଆସୁଛି। ଦଶହରାରେ କଷ୍ଟମର ମାନଙ୍କ ପାଇଁ କ'ଣ କ'ଣ ସବୁ?
ନାଇଁ, ଏବେ ଆମେ ଦଶହରା ଅପ୍ ଟୁ ଦୀପାବଳି ଯାଇକି ଆମେ ଅଫର୍ ଲଗେଇଛୁ। ଏଭ୍ରି ମଡ଼େଲରେ ଆପଣ 3000 ଟଙ୍କା କ୍ୟାଶ୍ ଡିସକାଉଣ୍ଟ ପାଇପାରିବେ। ଦେନ୍ ଆପଣ 3000 ଟଙ୍କା ଆକ୍ସେସରି ଫ୍ରି ପାଇବେ। ତ ଆପଣଙ୍କୁ 3000 ପ୍ଲସ୍ 3000, 6000 ଟଙ୍କାର ବେନିଫିଟ୍ ଆପଣ ପାଇବେ ଜେଲିଓରୁ ଗାଡ଼ି କିଣିଲେ ଆପଣ।
ତ ସାର୍, ଯେତେବେଳେ କଷ୍ଟମର ମାନେ ଏଠିକି ଆସିବେ, ଇଜିଲି କେମିତି ପହଞ୍ଚିବେ, ଲୋକେସନଟା?
ଆମ ଲୋକେସନ୍ ହେଉଛି, ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଆପଣ ଏକାମ୍ର ହଲ୍ ପଡ଼ିବ। ଏକାମ୍ର ହଲ୍ଟା ଜଷ୍ଟ 100-200 ମିଟର ଆଗକୁ ଆସିଲେ ଆମ ସୋରୁମ୍ ଡାହାଣ ପଟେ। ଡାହାଣ ପଟେ ବୈଶାଖା ଏନକ୍ଲେଭ୍ ଅଛି। ବୈଶାଖା ଏନକ୍ଲେଭ୍କୁ ଲାଗିକି ଆମ ସୋରୁମ୍ ଉତ୍କଳ ଇଭି ଲେଖା ହେଇଛି। ତଥାପି ଯଦି ନ ପାଉଛନ୍ତି, ଆପଣ ଗୁଗୁଲରେ ଜଷ୍ଟ ଉତ୍କଳ ଇଭି ଟାଇପ୍ କରିଦେବେ, ଆମ ଲୋକେସନ୍, ମୋବାଇଲ ନମ୍ବର ସବୁକିଛି ପଳେଇ ଆସିବ। ଆଉ ଆପଣଙ୍କର ଦର୍ଶକ ଓଡ଼ିଶାର କୋଣ କୋଣରେ ଅଛନ୍ତି। ଆପଣ ଯେଉଁ ଜାଗାରେ ଦେଖୁଥାନ୍ତୁ, ଆମର ପ୍ରାୟ ଜାଗାରେ ଡିଲର ପଏଣ୍ଟ ଅଛି ଓଡ଼ିଶାରେ। ତ ଆପଣ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ପଏଣ୍ଟର ଆଡ୍ରେସ୍ ଦେଇଦେବୁ। ଆପଣ ଏଇ ସେମ୍ ଗାଡ଼ି, ସେମ୍ ବ୍ରାଣ୍ଡର ଆମର ଡିଲର ପଏଣ୍ଟରୁ ଆପଣ ଆରାମସେ ନେଇପାରିବେ। ଆଉ ଯଦି ବି କ'ଣ କହିଲେ?
କୋଉ ନମ୍ବରକୁ ସାର୍?
ମୁଁ ଆପଣ ନମ୍ବର ଦେଇଦେବି, ଆପଣ ନମ୍ବର ତଳେ ଫ୍ଲାସ୍ ହେବ, ଆପଣ ସେଇ ନମ୍ବରରେ ଆପଣ କଲ୍ କରିବେ। ଆଉ ଆ ଛଡ଼ା ଆମେ ଓଡ଼ିଶା ସାରା ଡିଲରସିପ୍ ବି ପ୍ରୋଭାଇଡ଼ କରୁଛୁ। ଯଦି ଆପଣ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ବିଜନେସ୍ରେ ଏଣ୍ଟ୍ରି କରିବାକୁ, ଗୋଟେ ସୋରୁମ୍ ଖୋଲିକି ଇଲେକ୍ଟ୍ରିକ୍ ଗାଡ଼ି ବିକିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଜେଲିଓ ସହିତ ଜଡ଼ିତ ହୋଇକି ଆପଣଙ୍କ ଏରିଆରେ ଗୋଟେ ସୋରୁମ୍ ଖୋଲିପାରିବେ। ଆଉ ଗୋଟେ ସୋରୁମ୍ ଖୋଲିବା ପାଇଁ ମିନିମମ୍ ଆପଣଙ୍କ 6-7 ଲକ୍ଷ ଇନଭେଷ୍ଟମେଣ୍ଟ ରହିବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ସୋରୁମ୍ ଖୋଲିବାକୁ, ଦେନ୍ ଉତ୍କଳ ଇଭିକି ଆସନ୍ତୁ, ଆମେ ବସିକି ଡିସ୍କସନ୍ କରିବା, ଦେନ୍ ଆମେ ଆଗେଇବା।
ଅନଲାଇନ୍ ଥ୍ରୁରେ ଆମେ ପ୍ରି ବୁକିଂ କରିପାରିବା ଇଲେକ୍ଟ୍ରିକ୍?
ଆପଣ ଗାଡ଼ି ଯଦି ଅନଲାଇନ୍ ଦେଖିକି ଆମକୁ ଯଦି ଫୁଲ୍ ପେମେଣ୍ଟ କରୁଛନ୍ତି, ଦେନ୍ ଆମେ ଆପଣଙ୍କୁ ଫ୍ରି କଷ୍ଟରେ ଗାଡ଼ି ଡେଲିଭରି କରେଇଦେବୁ ଆପଣଙ୍କ ଏରିଆରେ। ହଁ, ଆପଣ ଯଦି ବି ବୁକିଂ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ, ଆପଣ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ ଆପଣ ଫୋନ୍ କରିକି ଆଡ଼ଭାନ୍ସ ବୁକିଂ ବି କରିପାରିବେ।